ସାର୍, ଆପଣ ପରିଚୟ?
ମୁଁ ଅଭିଷେକ ମହାପାତ୍ର ଚୁନୁ, ଡିମିରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ। ଆଜ୍ଞା।
ସାର୍, କ'ଣ କହିବେ, ଆଜି ଯେଉଁ ବିପୁଳ ସମର୍ଥନ ନେଇ ଆପଣ କ୍ୟାମ୍ପେନିଂରେ ବାହାରିଛନ୍ତି, କ'ଣ କହିବେ?
କ୍ୟାମ୍ପେନିଂରେ ସମର୍ଥନ, ଲୋକଙ୍କର ସମର୍ଥନ ସେମିତି ଅଛି, ଆଶୀର୍ବାଦ ଅଛି, ଯେଉଁଥିପାଇଁ ମୁଁ ମାନେ ମୋର ରାଜନୀତିରେ ଆସିବା ପାଇଁ ମାନେ ସେମିତି କିଛି ନଥିଲା। କିନ୍ତୁ ଆମ ଗାଁର, ଆମ ପଞ୍ଚାୟତର କେତେ ଦୂର ବିକାଶ, ଗୋଟେ ଲୋକକୁ ଯଦି ଗରିବ, ଗୋଟେ ଗରିବ ଲୋକ ଯଦି ତାର ଘର ପାଇବାର ଆକ୍ଚୁଆଲି ହକଦାର ସେ ଥାଏ, ତା ପାଖକୁ ଯାଇ କହୁଛନ୍ତି 20,000 ଟଙ୍କା ଦିଅ, 15,000 ଟଙ୍କା ଦିଅ, ତାକୁ ଘର ଦିଆଯିବ। ତେଣୁ ସେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ମୋତେ ସବୁ ଯୁବଗୋଷ୍ଠୀ ଏବଂ କିଛି ବୟସ୍କ ଲୋକଙ୍କର ଆଶୀର୍ବାଦରୁ ମୁଁ ଡିମିରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଆଗକୁ ଇଏ କରିବି ବୋଲି ଭାବିଛି।
ତଥାପି ଦେଖିବାକୁ ଗଲେ ଅପୋଜିଟ୍ ସାଇଡ଼୍ରେ ମଦ ମାଂସ ବହୁ ମାନେ ଅର୍ଥ ଖର୍ଚ୍ଚ ହେଉଛି, ତାକୁ କେମିତି ଆପଣ ସାମ୍ନା କରିବେ?
ଆଜ୍ଞା। ଶୁଣନ୍ତୁ, ଲୋକ ସଚେତନ ହେଲେଣି। ମଦ ମାଂସ ଖାଇକି ଲୋକ ଆଉ ଭୋଟ ଦେବେ ବୋଲି ଭାବୁଛନ୍ତି? ମୋ ଲୋକ ବର୍ତ୍ତମାନ ଦେଖିଲେଣି, ପ୍ରତି 5 ବର୍ଷ ଥରେ ଏଇଟା ଗୋଟେ କ'ଣ କରୁଛନ୍ତି, 500 ଟଙ୍କା ମଦ ମାଂସ ଦେଇକି ଲୋକଙ୍କୁ କିଣି ଦେଉଛନ୍ତି। ତାପରେ ଇନ୍ଦିରା ଆବାସ ଗୋଟେ ମିଳିବା କରିବାକୁ କି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯଦି ଘର ଗୋଟେ କରିବାକୁ କିଏ ଗଲା, ତାହେଲେ ଭାଇ 10,000 ଦିଅ। ଲୋକ ଏଥର ସଚେତନ ହେଲେଣି। ସମସ୍ତେ ଯିଏ ଯାହା ଦେବ ଖାଇବେ, କିନ୍ତୁ ଭୋଟ ଯାହାକୁ ଦେବା କଥା ଦେବେ, ଉଚିତ ଲୋକ ଦେଖି ସେମାନେ ଦେବେ।
ଆପଣ କେତେ ଦୂର ଭାବୁଛନ୍ତି ଜିତିଲା ପରେ ସେବା କରିବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଭଗବାନଙ୍କ ଆଶୀର୍ବାଦ, ମୁଁ କିଛି ଭଲ କର୍ମ ଥିବ ଯେଉଁପାଇଁ ମୁଁ ବହୁତ ଭଲରେ ଅଛି। ସେ ଭଲ କର୍ମ ସମସ୍ତେ ପ୍ରାୟ ଯେତିକି ଲୋକ ଅଛନ୍ତି, ଆପଣ ପଚାରନ୍ତୁ ସମସ୍ତଙ୍କୁ, ମୁଁ କ'ଣ କରିବି ନ କରିବି ଲୋକମାନେ କହିବେ। ଲୋକମାନଙ୍କର ସେତିକି ଭରସା ଅଛି ବୋଲି ସେମାନେ ମୋତେ ସରପଞ୍ଚ ପାଇଁ ଠିଆ ହେବା ପାଇଁ ଫୋର୍ସ କରିକି ଠିଆ କରାଉଛନ୍ତି।
ନା, ବିଗତ ଦିନମାନଙ୍କରେ ଶାସକ ଦଳ ଯେଉଁ କ୍ୟାଣ୍ଡିଡେଟ୍ ବହୁ ଭୋଟ ଜିତିଛନ୍ତି ଆଉ ବହୁ ବି ସମସ୍ୟାକୁ ସେମାନେ ସାମ୍ନା କରୁଛନ୍ତି।
ଆଜ୍ଞା।
ଆପଣ ସେସବୁ କେମିତି ସାମ୍ନା କରିବେ ବୋଲି ଭାବୁଛନ୍ତି?
ଜନସମର୍ଥନ ଅଛି ମୋତେ, ବହୁତ ବୟସ୍କ ଲୋକ, ମହିଳା, ସେମାନଙ୍କର ଆଶୀର୍ବାଦ ଅଛି ମୋ ଉପରେ।
ଅଛି ଏବଂ ଆମ ଗ୍ରାମ
ନିଶ୍ଚିନ୍ତ ମୁଁ ଜୟଯୁକ୍ତ କରିବି ବୋଲି ଭାବୁଛି ଆଜ୍ଞା।
ଟିକେ ଆପଣଙ୍କ ନାଁ ପରିଚୟ?
ମୋ ନାଁ ଶିବପ୍ରସାଦ ମିଶ୍ର। ଡିମିରି ଗ୍ରା.ମ ପଂଚାୟତରୁ ଆମେ ଆଜି ଏକତ୍ରିତ ହେଇଛୁ ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିଷେକ ମହାପାତ୍ରଙ୍କ ପାଇଁ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ କେମିତି ଜୟଯୁକ୍ତ କରିବୁ ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ଦେଖନ୍ତୁ, ଆପଣଙ୍କ ବିରୋଧରେ ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଖରେ ଅର୍ଥ ବଳ ଅଛି, ସବୁ ପ୍ରକାର ବଳ ଅଛି। ଆପଣ କେମିତି ଭାବୁଛନ୍ତି ଜିତିବେ? ଆପଣଙ୍କ ପାଖରେ ହୁଏତ କମ୍ ଅଛି।
ଆମ ମୋଟାମୋଟି କଥା, ଆମ ପାଖରେ ଧର୍ମ ବଳ ଅଛି। ତାଙ୍କ ପାଖରେ ଯଦି ଅର୍ଥ ବଳ ଥାଏ, ତାହେଲେ ଆମ ପାଖରେ ଧର୍ମ ବଳ ଅଛି ଏବଂ ଆମ ଇଷ୍ଟଦେବ ଆମ ଡମ୍ବରେଶ୍ୱର ମହାଦେବଙ୍କର ଆଶୀର୍ବାଦ ଅଛି। ତେଣୁ ଆମେ ବିପୁଳ ସଂଖ୍ୟାରେ ବିଜୟ ହେବୁ ବୋଲି ଆଶା କରିଛୁ।
କେତେ ଆପଣ ପାଇବେ ଭୋଟ ଏବଂ ଆପଣଙ୍କ ଯିଏ ଅଛନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ?
ଆମେ ଆମ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ନିଶ୍ଚିନ୍ତ ଭାବରେ 400ରୁ 500 ଭୋଟରେ ବିଜୟ ହେବୁ, ଏ ଆଶା ମଧ୍ୟ ଆମର ଅଛି।
ମୋ ନାଁ ଅଜୟ କୁମାର ମହାପାତ୍ର। ମୁଁ ଡିମିରି ଗ୍ରାମର ଜଣେ ମାନେ ଅଧିବାସୀ ନାଗରିକ। ଆଉ ଚୁନୁ ହେଉଛି ମୋର ପୁଅ। ତାପରେ ସେ ଯେତେବେଳେ ଚାହିଁଲା ଯେ ଲୋକମାନେ ତାକୁ ଇଏ କଲେ, ସେ ମୋତେ ପଚାରିଥିଲା ଯେ ଡାଡ଼ି, ମୁଁ କ'ଣ କରିବି? ଯୁବ ସମାଜ, ତାପରେ ଗାଁର ବୟସ୍କ ଲୋକ ସମସ୍ତଙ୍କର ତାକୁ ରହିଛି ତା ପ୍ରତି ଆଦର। ହଁ, ଆଉ ମୁଁ କ'ଣ କରିବି? ମୁଁ କହିଲି, ଦେଖ, ଯଦି ଲୋକମାନେ ତୋତେ ସମର୍ଥନ କରୁଛନ୍ତି, ପଞ୍ଚାୟତର ଏ ବୟସ୍କ ଲୋକ କି ତୋ ଯୁବ ବନ୍ଧୁ, ତାହେଲେ ତୁ ଛିଡ଼ା ହ।
କେମିତି ଆପଣ ଭାବୁଛନ୍ତି ଯେ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଛିଡ଼ା ହେଇଛନ୍ତି?
ଆଜ୍ଞା।
କେତେ ସମର୍ଥନ ପାଇବେ ବୋଲି ଆଶା ରଖୁଛନ୍ତି ଆପଣ?
ସମର୍ଥନ ବହୁତ ଅଛି, ବିପୁଳ ସଂଖ୍ୟାରେ ସମର୍ଥନ ଅଛି ତା ପ୍ରତି ଲୋକଙ୍କର।
ଗୋଟେ ପଟେ ଦେଖିଗଲେ ଶାସକ ଦଳର କ୍ୟାଣ୍ଡିଡେଟ୍।
ଶୁଣନ୍ତୁ, ଆପଣ ଯାହାକୁ ଶାସକ ଦଳର କ୍ୟାଣ୍ଡିଡେଟ୍ କହୁଛନ୍ତି, ଆକ୍ଚୁଆଲି ସେମାନେ କେତେଥର ଆ ଭିତରେ ଦଳ ଚେଞ୍ଜ କଲେଣି। ଏଇ 2 ମାସ ହେଲା ଶାସକ ଦଳକୁ ଯାଇଛନ୍ତି। ଶାସକ ଦଳ, ମୁଁ ଆଜ୍ଞା 40 ବର୍ଷ ବିଜୁବାବୁ ଅମଳରୁ ମୁଁ ଶାସକ ଦଳରେ ରହିଛି, ଏବେ ବି ଅଛି, ବୁଝିଲେ? ତେଣୁ ମୁଁ ଜାଣିଛି ଏମାନେ କ'ଣ କରିବେ? କେତେ ଥର ଦଳ କଂଗ୍ରେସ, ବିଜେପି, ଏବେ ମାସେ ହେଲା ଯାଇଛନ୍ତି ବିଜେଡ଼ିକି। ମୁଁ ଜାଣିଛି ଏମାନେ କ'ଣ କରିପାରିବେ ଆଉ କ'ଣ କରନ୍ତି।
ମୋଟାମୋଟି ଭାବେ ଦେଖିବାକୁ ଗଲେ ପୁରା ସମର୍ଥନ ମିଳିବ?
ସମ୍ପୂର୍ଣ୍ଣ ସମର୍ଥନ ରହିଛି, ମାନେ 90% ସମର୍ଥନ ରହିଛି ଏ ପଞ୍ଚାୟତରେ।
କ'ଣ ସବୁ ଲକ୍ଷ୍ୟ ନେଇକି ଆସିଛନ୍ତି ରାଜନୀତିକୁ?
ରାଜନୀତି ତାର ପ୍ରଥମ ହେଲା ସେ ଲୋକଙ୍କୁ ମାନେ ମେନଲି ଗରିବ ଯେଉଁମାନଙ୍କ ପାଣି ସମସ୍ୟା ରହିଛି ଗୋଟେ, ସେଇଟା ସମାଧାନ କରିବ। ତାର ବି ଲକ୍ଷ୍ୟ ରହିଛି, ମୁଁ ମାନେ ପ୍ରତିବର୍ଷ ଦେଖିବି ଗୋଟେ ଗରିବ ଝିଅ ବିବାହ କରିପାରୁନି, ତାର ଅର୍ଥର ଅଭାବ ରହିଛି, ହଁ, ମୁଁ ତାକୁ ମୋ ନିଜସ୍ୱ ପଇସାରେ ତାକୁ ଚେଷ୍ଟା କରିବି ତାର ବିବାହ କରିବା ପାଇଁ। ଏମିତି ଅନେକ କିଛି ତାର ସ୍ୱପ୍ନ ରହିଛି।
ପଞ୍ଚାୟତ ଡେଭଲପମେଣ୍ଟ କରିବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିନ୍ତ, କାରଣ ମୁଁ ଜାଣିଛି ଯେତିକି ତାର ସେ ତା ଜୀବନରେ ଆଜି ପର୍ଯ୍ୟନ୍ତ ତାକୁ ହେଲା 34 ବର୍ଷ, ସେ 10 ବର୍ଷ ହେଲା ବିଜନେସ୍ରେ, 10-15 ବର୍ଷ ହେଲା ବିଜନେସ୍ରେ ରହିଛି ପାଠପଢ଼ା ସରିବା ପରେ। ତାପରେ ସେ ବହୁତ କିଛି ଇନକମ୍ ବି କରିଛି। ସେ ପଇସା ଯେ ଗରିବ ଗରିବାଙ୍କ ପଇସାକୁ ସରକାର ଯେଉଁ ବିଭିନ୍ନ ପ୍ରକାରର ଇଏ ରହିଛି, ଯେଉଁ ପଇସା ଦେବେ, ସେ ପଇସାଟାକୁ ସେ ପ୍ରପରଲି।